Hello everyone, welcome back to LRNR Classes. LRNR କ୍ଲାସେସ୍ର team ତରଫରୁ ଆପଣ ସମସ୍ତଙ୍କୁ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛନ୍ତି କି ଭାରତ ହେଉଛି ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଏବଂ ଏହା ସହ ଆମେ ଜାଣିଛନ୍ତି କି ଭାରତର ସମ୍ବିଧାନ ହେଉଛି ଦୁନିଆର ସବୁଠୁ ବଡ଼ ଲିଖିତ ସମ୍ବିଧାନ। ଭାରତର ସମ୍ବିଧାନ କେବଳ ଗୋଟେ ଲିଖିତ ଦସ୍ତାବିଜ ନୁହେଁ, ବରଂ ଏହା ହେଉଛି ଭାରତୀୟମାନଙ୍କର ପରିଚୟ। ଆମେ ସମସ୍ତେ ଜାନୁଆରୀ 26 ତାରିଖକୁ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ। କିନ୍ତୁ ଦୁନିଆର ସବୁଠୁ ବଡ଼ ସମ୍ବିଧାନର ରଚନା କରିବା କୌଣସି ବି ସହଜ କାମ ନଥିଲା। ଏହା ସେହି ଲୋକମାନଙ୍କର କଠିନ ପରିଶ୍ରମ ଥିଲା, ଯେଉଁମାନେ କି ଏହାର ପରିକଳ୍ପନା କରିଥିଲେ ଏବଂ ଏହାକୁ ସମୁଦାୟ 2 ବର୍ଷ 11 ମାସ 18 ଦିନରେ ବାସ୍ତବର ରୂପ ଦେଇଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆମେ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସକୁ କାହିଁକି ପାଳନ କରୁଛନ୍ତି। ତ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି ଆମକୁ ମୋଟିଭେଟ୍ କରନ୍ତୁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାହାଣୀ ଆରମ୍ଭ ହୁଏ ଅଗଷ୍ଟ 15, 1947 ମସିହା। ସେହିଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ସେହି ସମୟରେ ଆମ ପାଖରେ କୌଣସି ବି ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ନଥିଲା। ଆମେ ସେହି ରୁଲ୍ସ ଏବଂ ରେଗୁଲେସନକୁ ଫଲୋ କରୁଥିଲେ ବା ସେହି ଆଇନ ଏବଂ କାନୁନକୁ ଫଲୋ କରୁଥିଲେ, ଯେଉଁ ଆଇନ ବା କାନୁନ ବ୍ରିଟିଶ ସମୟରୁ ଚାଲି ଆସୁଥିଲା। ତ ଥରେ ଭାବନ୍ତୁ କି ସେହି ସମୟରେ ଆମକୁ ସମ୍ବିଧାନ ବା କନଷ୍ଟିଟ୍ୟୁସନର କେତେ ଆବଶ୍ୟକତା ଥିଲା। ତେଣୁ ଏହାର ଗମ୍ଭୀରତାକୁ ଆଖି ଆଗରେ ରଖି ଗୋଟେ କମିଟି ବା ସଭା ଗଠନ କରାଗଲା, ଯେଉଁ କମିଟିର ନାମ ଥିଲା କି ଡ୍ରାଫ୍ଟିଂ କମିଟି। ଏବଂ ଏହି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକରକୁ ଫାଦର ଅଫ୍ କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ। ଡ୍ରାଫ୍ଟିଂ କମିଟିର ମୁଖ୍ୟ ଦାୟିତ୍ୱ ଥିଲା କି ସେମାନେ ଗୋଟେ ପ୍ରପର ଏବଂ ପରମାନେଣ୍ଟ କନଷ୍ଟିଟ୍ୟୁସନ ତିଆରି କରିବେ। 2 ବର୍ଷ 11 ମାସ 18 ଦିନରେ ପ୍ରଥମ ଡ୍ରାଫ୍ଟ ରେଡି ହୋଇଯାଇଥିଲା। କିନ୍ତୁ 26 ନଭେମ୍ବର 1949 ମସିହାରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଏହି ଡ୍ରାଫ୍ଟକୁ ଗ୍ରହଣ କରାଯାଇଥିଲା ବା ଆଡପ୍ଟ କରାଯାଇଥିଲା। ସେଥିଲାଗି ପିଲାମାନେ, ଆମେ 26 ନଭେମ୍ବରକୁ ନ୍ୟାସନାଲ ଲ ଡେ ବା କନଷ୍ଟିଟ୍ୟୁସନ ଡେ ହିସାବରେ ପାଳନ କରିଆସୁଛୁ। ପିଲାମାନେ, ମନରେ ଗୋଟେ ପ୍ରଶ୍ନ ଆସୁଥିବ କି କାହିଁକି ଜାନୁଆରୀ 26, 1950ରେ ଆକୁ ଲାଗୁ କରିଥିଲେ? ଚାଲନ୍ତୁ ଏହା ବିଷୟରେ ବୁଝିବା। ପିଲାମାନେ, ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ଡିସେମ୍ବର 19 ତାରିଖ 1929 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଗୋଟେ ଅଧିବେଶନ ହୋଇଥିଲା। ସେହି ଅଧିବେଶନରେ ସେମାନେ ଡୋମିନିୟନ ଷ୍ଟେଟ୍କୁ ବିରୋଧ କରିଥିଲେ। ଡୋମିନିୟନ ଷ୍ଟେଟ୍ରେ ଏପରି ଭାବରେ ଉଲ୍ଲେଖ ଥିଲା କି ଭାରତୀୟମାନଙ୍କୁ ତ ସ୍ୱାଧୀନତା ଦିଆଯିବ, ସେମାନେ ନିଜର ସରକାର ଗଢ଼ିବେ, କିନ୍ତୁ ତାଙ୍କ ଉପରେ ସୁପ୍ରିମ କିଏ ରହିବେ ବା ଲିଡର କିଏ ରହିବେ ନା ବ୍ରିଟିଶର୍ସ ମାନେ ରହିବେ। ଏହାକୁ ସେମାନେ ଦୃଢ଼ ଭାବରେ ବିରୋଧ କରିଥିଲେ ଏବଂ ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ। ପୂର୍ଣ୍ଣ ସ୍ୱରାଜ ଅର୍ଥ ହେଉଛି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। 26 ଜାନୁଆରୀ 1930 ମସିହାରେ ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା ଏବଂ ଜବାହରଲାଲ ନେହେରୁ ଲାହୋରଠାରେ ତିରଙ୍ଗାକୁ ଲହରାଇଥିଲେ। କିନ୍ତୁ ଆମକୁ ଆକ୍ଚୁଆଲ ଇଣ୍ଡିପେଣ୍ଡେନ୍ସ କେବେ ମିଳିଲା ନା ଅଗଷ୍ଟ 15, 1947 ମସିହାରେ ମିଳିଲା। ତା ପୂର୍ବରୁ ଆମେ 26 ଜାନୁଆରୀକୁ ଇଣ୍ଡିପେଣ୍ଡେନ୍ସ ଡେ ରୂପେ ପାଳନ କରିଆସୁଛୁ। ଯେହେତୁ ପିଲାମାନେ, ଏହା ସହିତ ଆମର କିଛିଟା ସେଣ୍ଟିମେଣ୍ଟ ଥିଲା ଏବଂ ଏହି ଦିନକୁ ଆମେ ସ୍ମରଣୀୟ କରି ରଖିବା ପାଇଁ ଆମର ସମ୍ବିଧାନ 26 ନଭେମ୍ବର 1949 ମସିହାରେ ରେଡ଼ି ହୋଇଯାଇଥିଲା। କିନ୍ତୁ ଆମେ ଏହି ଦିନକୁ ମନେ ରଖିବା ପାଇଁ ବା ପୂର୍ଣ୍ଣ ସ୍ୱରାଜ ଦିବସକୁ ମନେ ରଖିବା ପାଇଁ ଆମେ 26 ଜାନୁଆରୀ 1950ରେ ଆମ ସମ୍ବିଧାନକୁ ଅଫିସିଆଲି ଲାଗୁ କରିଥିଲୁ। ପିଲାମାନେ, ଇଣ୍ଡିପେଣ୍ଡେନ୍ସ ଡେ ଏବଂ ରିପବ୍ଲିକ୍ ଡେ ଭିତରେ ଡିଫରେନ୍ସ ରହିଛି। ଇଣ୍ଡିପେଣ୍ଡେନ୍ସ ଡେରେ ଦେଶର ପ୍ରଧାନମନ୍ତ୍ରୀ ଫ୍ଲାଗକୁ ଲାଲକିଲ୍ଲା ବା ରେଡ୍ ଫୋର୍ଟରେ ହୋଷ୍ଟିଂ କରିଥାନ୍ତି, ଅର୍ଥାତ୍ ଫ୍ଲାଗକୁ ଉପରକୁ ଉଠାଇଥାନ୍ତି। କିନ୍ତୁ ରିପବ୍ଲିକ୍ ଡେରେ କର୍ତ୍ତବ୍ୟ ପଥରେ ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଫ୍ଲାଗକୁ ଅନଫର୍ଲିଂ କରିଥାନ୍ତି, ଅର୍ଥାତ୍ ଆମ ଫ୍ଲାଗକୁ ଖୋଲା ଯାଇଥାଏ। ତ ପିଲାମାନେ, ଇଣ୍ଡିପେଣ୍ଡେନ୍ସ ଡେ ଏବଂ ରିପବ୍ଲିକ୍ ଡେ ଭିତରେ କ'ଣ ଡିଫରେନ୍ସ ଅଛି, ଆପଣମାନେ ଜାଣିପାରିଥିବେ ଏବଂ ଆଜିର ଏହି ଭିଡ଼ିଓରୁ ଆପଣମାନେ ବହୁତ ହି ଭଲ ଭାବରେ ଜାଣିପାରିଥିବେ କି କାହିଁକି ଆମେ 26 ଜାନୁଆରୀକୁ ହିଁ ରିପବ୍ଲିକ୍ ଡେ ହିସାବରେ ପାଳନ କରୁଛୁ ଏବଂ ଆମେ ଗଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେକୁ କାହିଁକି ସେଲିବ୍ରେଟ୍ କରୁଛୁ। ଯଦି ପିଲାମାନେ, ଆମର ଏହି ପ୍ରୟାସଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ।